ଯେତେବେଳେ ସତ୍ୟ ସହ ଅସତ୍ୟର ଲଢ଼େଇ ହୁଏ, ସେତେବେଳେ ସତ୍ୟ ହିଁ ଏକା ଲଢ଼େ ଅସତ୍ୟର ବିଶାଳ ସେନାବାହିନୀ ସହିତ। କାରଣ ଅସତ୍ୟ ପଛରେ ଚୋର, ମୂର୍ଖ, ଲୋଭୀ, ସ୍ୱାର୍ଥପର ଓ ବିଶ୍ୱାସଘାତକ ମାନେ ଥାଆନ୍ତି। ନିଶ୍ଚୟ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେନି, ତଥାପି ବି ତୁମର ସତର ସଙ୍ଗ ଛାଡ଼ ନାହିଁ। କାରଣ ସତ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରେ। ଦୁନିଆରେ ସବୁଠାରୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକି ନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଜୀବନରେ ତିନୋଟି କଥା ମନେ ରଖ। ଜ୍ଞାନ ଯେଉଁଠାରୁ ବି ମିଳୁ, ତାକୁ ଗ୍ରହଣ କର। ସମସ୍ତଙ୍କ ବିଶ୍ୱାସ ଜିଣିବାକୁ ଚେଷ୍ଟା କର, ଆଗକୁ ଲାଭବାନ ହେବ। ସବୁବେଳେ ନୂଆ ନୂଆ ବନ୍ଧୁ ବନେଇ ଚାଲ, ଜଣା ନାହିଁ କିଏ କେତେବେଳେ କାମରେ ହିଁ ଆସିବ। ଧୈର୍ଯ୍ୟ ଏକ ଏପରି ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ବି ମୁକାବିଲା କରିପାରେ। ଯେତେବେଳେ ମଣିଷର ପାଦ ଟଳମଳ ହୋଇଯାଏ, ଅନ୍ୟକୁ ହରାଇବା କିମ୍ବା ଅନ୍ୟକୁ ସବୁବେଳେ ନୀଚ ଦେଖାଇବା ଚେଷ୍ଟା ନ କରି ଅନ୍ୟର ହୃଦୟ ଉପରେ ବିଜୟ ପାଇବାର ଚେଷ୍ଟିତ ହେବା ହେଉଛି ଜଣେ ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ହେ ପ୍ରଭୁ, ଆପଣଙ୍କ ଶରଣ ହିଁ ଶ୍ରେଷ୍ଠ ହିଁ ଆଶ୍ରୟ ଅଟେ, କାହିଁକି ନା ଆପଣଙ୍କ ଇଚ୍ଛା ବିନା ଏ ସଂସାରରେ କିଛି ବି ଘଟେନି। ଆପଣଙ୍କର ରୂପ, ଗୁଣ, ବୈଭବର ଚିନ୍ତନ ମଣିଷକୁ ଶ୍ରେଷ୍ଠ ଗତି ପ୍ରଦାନ କରେ। କୌଣସି ମୃତ ବ୍ୟକ୍ତିଙ୍କୁ ଶ୍ମଶାନକୁ ନେବା ବେଳେ ଏଇଟା ଭାବୁନି ଯେ ତୁମେ ତାକୁ ତାର ଶେଷ ଠିକଣାକୁ ନେଇକି ଯାଉଛ, ବରଂ ଏଇଟା ଭାବ, ସେଇ ମୃତ ବ୍ୟକ୍ତି ତୁମକୁ ତୁମ ଶେଷ ଠିକଣା ଦେଖାଇବାକୁ ନେଉଛନ୍ତି, ଯେଉଁଠି ସବୁ ଅହଙ୍କାରର ଶେଷ।